ଭାରତର ମହାକାଶ ଶକ୍ତି ଦେଖି ବିଚଳିତ ପାକିସ୍ତାନ। 2025 ମସିହାରେ ଭାରତର ମହାକାଶ ଶକ୍ତି, ଭାରତର ମହାକାଶ ଷ୍ଟାର୍ଟଅପ୍ ଏବଂ ଟେକ୍ନୋଲୋଜି ବେଶ୍ ସମୃଦ୍ଧ। ଭାରତର ରଣନୀତି, ସାମରିକ ଆର୍ଥିକ ଅଭିବୃଦ୍ଧି ବେଶ୍ ସବଳ ରହିଛି। ସବୁ କ୍ଷେତ୍ରରେ ପଛରେ ରହିଛି ପାକିସ୍ତାନ। ଅପରେସନ ସିନ୍ଦୂର ବେଳେ ଦମ୍ ଦେଖାଇଥିଲା ଭାରତୀୟ ସାଟେଲାଇଟ୍। ବର୍ତ୍ତମାନ ସମୟରେ କେମିତି ପାକିସ୍ତାନ ବିଚଳିତ ହେଉଛି ଯେ ଚୀନ ଉପରେ ଭରସା କରି ଫସିଯାଇଥିଲା ପାକିସ୍ତାନ। ସ୍କାଏ ରୁଟ୍ ଏବଂ ଅଗ୍ନିକୁଲ ପରି ଷ୍ଟାର୍ଟଅପ୍ ଭାରତର ବଳ ବୋଲି ମଧ୍ୟ କୁହାଯାଉଛି। ଭାରତ ଏବଂ ପାକିସ୍ତାନ ମଧ୍ୟରେ ବଢ଼ୁଛି ପ୍ରଯୁକ୍ତିଗତ ବ୍ୟବଧାନ, ଧୀରେ ଧୀରେ ବଢ଼ୁଛି। ଭାରତର 200ରୁ ଅଧିକ ଷ୍ଟାର୍ଟଅପ୍ରେ ବିଦେଶୀ ପୁଞ୍ଜି ନିବେଶ ହେଉଛି। ଏତିକି ବେଳେ ପାକିସ୍ତାନର ସଂଘର୍ଷ କରୁଥିବା ମହାକାଶ ସଂସ୍ଥା ସୁପ୍ରାକୋ ଏହାର ପୁରା ବିପରୀତ ଦିଗରେ ଯାଉଛି। ପାକିସ୍ତାନର ମହାକାଶ ଗବେଷଣାକୁ ନା ଅର୍ଥ ପର୍ଯ୍ୟାପ୍ତ, ନା ବୈଷୟିକ ଜ୍ଞାନ କୌଶଳର ମିଳୁଛି ପର୍ଯ୍ୟାପ୍ତ ଉପଯୋଗ। ଯେତେବେଳେ ପ୍ରତିରକ୍ଷା, ସାମରିକ ପ୍ରତିରକ୍ଷା କଥା ଆସିଥାଏ, ସେତେବେଳେ ପ୍ରଯୁକ୍ତିଗତ ସମାନତା ପାଇଁ ଚୀନ ଉପରେ ନିର୍ଭରଶୀଳତା ପାକିସ୍ତାନର ଅଧିକ ବଢ଼ିଯାଏ। ମହାକାଶରୁ ହାଇ ରିଜଲ୍ୟୁସନ୍ ଇମେଜିଂ ଏବଂ ସାଟେଲାଇଟ୍ ନେଟୱାର୍କରେ ସଫଳତା ଭାରତକୁ ବାଲିଷ୍ଟିକ୍ ଏବଂ କ୍ରୁଜ୍ କ୍ଷେପଣାସ୍ତ୍ରକୁ ଅଧିକ ଶକ୍ତିଶାଳୀ କରିଛି। ହେଲେ ପାକିସ୍ତାନର ପାରମ୍ପରିକ ପ୍ରତିରକ୍ଷା ରଣନୀତିକୁ ଆହୁରି ଦୁର୍ବଳ ମଧ୍ୟ କରିଥାଏ। ଭାରତର ବିଶାଳ ମହାକାଶ ଅର୍ଥନୀତି ଏବଂ ଶିଳ୍ପ ଆଧାର, ଯାହା ଆଉ କେବଳ ଇସ୍ରୋ ଉପରେ ନିର୍ଭର କରେ ନାହିଁ, ବରଂ ଏକ ଦୃଢ଼ ଘରୋଇ କ୍ଷେତ୍ର ଦ୍ୱାରା ସମର୍ଥିତ ହୋଇ ଶକ୍ତିଶାଳୀ ହୋଇଛି। ଏହା ହିଁ ପାକିସ୍ତାନକୁ ବିଚଳିତ କରୁଛି ବୋଲି ମଧ୍ୟ କୁହାଯାଉଛି। ବର୍ତ୍ତମାନ ଭାରତ 34ଟି ବିଦେଶୀ ରାଷ୍ଟ୍ରର ସାଟେଲାଇଟ୍କୁ ମହାକାଶକୁ ପଠାଇ ଏକ ବିଶ୍ୱରେ ବିଶାଳ ଘରୋଇ ମହାକାଶ ଉତ୍କ୍ଷେପଣ ବଜାରର ମାହୋଲ ମଧ୍ୟ ତିଆରି କରିଛି, ଯାହା ଆମେରିକା, ରୁଷ, ଜାପାନ ପରି ଶକ୍ତିଶାଳୀ ମହାକାଶ ରାଷ୍ଟ୍ରକୁ ମଧ୍ୟ ଚକିତ କରିଛି। ସେତିକି ବେଳେ ପାକିସ୍ତାନ ଏସବୁ ଆଗରେ ପୁରା ଫିକା ପଡ଼ିଯାଇଛି। ସେଥିପାଇଁ ବିଚଳିତ ଅନୁଭବ କରୁଛି ପାକିସ୍ତାନ ବର୍ତ୍ତମାନ ସମୟରେ। ଆଉ ଥରେ କହି ରଖୁଛୁ ଯେ ଭାରତର ମହାକାଶ ଶକ୍ତି ଦେଖି ବର୍ତ୍ତମାନ ସମୟରେ ପାକିସ୍ତାନ କେମିତି ଛାନିଆ ହୋଇଛି ଏବଂ ବିଚଳିତ ହୋଇଛି, କାହିଁକିନା 2025 ମସିହାରେ ଭାରତର ମହାକାଶ ଶକ୍ତି ଧୀରେ ଧୀରେ ବଢ଼ୁଛି। ଭାରତର ମହାକାଶ ଷ୍ଟାର୍ଟଅପ୍ ଏବଂ ଟେକ୍ନୋଲୋଜି ବେଶ୍ ସମୃଦ୍ଧ ରହିଛି। ଭାରତର ରଣନୀତି, ସାମରିକ ଆର୍ଥିକ ଅଭିବୃଦ୍ଧି ବେଶ୍ ସବଳ ମଧ୍ୟ ରହିଛି। ସବୁ କ୍ଷେତ୍ରରେ ପଛରେ ପଡ଼ିଛି ପାକିସ୍ତାନ। ଅଧିକ ସୂଚନା ନେବା ଆମ ସହିତ ସହଯୋଗୀ ବିକ୍ରମ କେଶରୀ ପରିଜା ଯୋଡ଼ି ହେଉଛନ୍ତି। ବିକ୍ରମ, ସବୁ କ୍ଷେତ୍ରରେ ପାକିସ୍ତାନ, ଟେକ୍ନୋଲୋଜି କଥା କୁହନ୍ତୁ ଏବଂ ସାଟେଲାଇଟ୍ କଥା କୁହନ୍ତୁ, ସବୁ କ୍ଷେତ୍ରରେ ପାକିସ୍ତାନ ପଛରେ ରହିଛି, ସେଇଥିପାଇଁ ବିଚଳିତ ହେଉଛି।
ଦେଖନ୍ତୁ, ପାକିସ୍ତାନ ବିଚଳିତ ହେବାର ଅନେକ କାରଣ ରହିଛି। କଥା ହେଉଛି, ନିଜର ଔକାତ ଯାହା ତାଠାରୁ ଅଧିକ କରିବାକୁ ଚେଷ୍ଟା କଲେ ତମେ ସବୁବେଳେ ବିଚଳିତ ହେବ। ମୁଁ ଟିକେ ପାକିସ୍ତାନ କାହିଁକି ବିଚଳିତ ହେଉଛି ଏବଂ ବିଶେଷ କରିକି ନିକଟରେ ଭାରତର ଯେଉଁଭଳି ଭାବରେ ମହାକାଶ ଅଭିଯାନ ଚାଲିଛି, ସେଇ ମହାକାଶ ଅଭିଯାନକୁ ଦେଖିକିରି ପାକିସ୍ତାନର ଛାତି ଖାଲି ଧଡ଼ଧଡ଼ ହେଉଛି। କାହିଁକି ହେଉଛି ତା କାରଣ ମୁଁ ଟିକେ ଆପଣଙ୍କୁ ବୁଝିବା ପାଇଁ ଚାହିଁବି ଯେ 2025 ମସିହାରେ ଭାରତ ଯେଉଁଭଳି ଭାବରେ ମହାକାଶ କ୍ଷେତ୍ରରେ ନିଜର ଶକ୍ତି ପ୍ରଦର୍ଶନ କରିଛି, ନିଜର ଉତ୍କର୍ଷ ପ୍ରଦର୍ଶନ କରିଛି, ତାହା ପାକିସ୍ତାନ ନିଦ ହଜେଇ ଦେଇଛି। ଏବଂ ଭାରତ ବର୍ତ୍ତମାନ ମହାକାଶ କ୍ଷେତ୍ରରେ ଟପ୍ 5 ଯେଉଁ ରହିଛନ୍ତି ବିଶ୍ୱର ଶକ୍ତି, ତାଙ୍କ ଭିତରେ ଅନ୍ୟତମ। ଏବଂ ଖାଲି ସେତିକି ନୁହଁ, ଭାରତର ଶକ୍ତି ଦେଖିକିରି ପାକିସ୍ତାନର ଏଇଆ ଆଶଙ୍କା ହେଉଛି ଯେ ମହାକାଶ ଶକ୍ତିକୁ ନେଇକରି କାଳେ ଭାରତ ପାକିସ୍ତାନ ଉପରେ ଆଉ କ'ଣ କରିବ କି, କାହିଁକି କରିବ ତା କାରଣ ବି କହିବି। ଏବଂ ମହାକାଶ ଷ୍ଟାର୍ଟଅପ୍ ଆଉ ଟେକ୍ନୋଲୋଜିରେ ବର୍ତ୍ତମାନ ଭାରତ ବେଶ ସମୃଦ୍ଧ ହୋଇଯାଇଛି। ଏବଂ ଖାଲି ସେତିକି ନୁହେଁ, ଭାରତର ଶକ୍ତି ବଢ଼ୁଛି କିଏ ନା ସ୍କାଇରୁଟ୍ ଆଉ ଅଗ୍ନିକୁଲ ଭଳି ଷ୍ଟାର୍ଟଅପ୍। ଆପଣ ସ୍କାଇରୁଟ୍ ଆଉ ଅଗ୍ନିକୁଲ ଭଳି ଷ୍ଟାର୍ଟଅପ୍ କ'ଣ ଆପଣ ପଚାରିବେ, ତାର ଅର୍ଥ ହେଉଛି ଏଇଆ ଯେ ଏଇ ଷ୍ଟାର୍ଟଅପ୍ ମାନେ ଏମାନେ ଗଭର୍ଣ୍ଣମେଣ୍ଟର ଯେଉଁ ଇସ୍ରୋ ରହିଛି, କେବଳ ଇସ୍ରୋର ଯେଉଁ ରିସର୍ଚ୍ଚ ଉପରେ ଆମେ ଆଉ ନିର୍ଭରଶୀଳ ନୁହେଁ। ଅର୍ଥାତ୍ ଗୋଟିଏ ମନେକର ଯେଉଁ ଇସ୍ରୋ ଉପରେ ଆଟାକ୍ ହେଇଯିବ କି ଇସ୍ରୋର କୌଣସି କାରଣରୁ ଇସ୍ରୋ ଟିକେ ଦବିଗଲା, ତାହେଲେ ବି ଭାରତ ପଛକୁ ଦବିବାର ନାହିଁ। ତାର କାରଣ ହେଉଛି ଏମିତି ଅନେକ ଷ୍ଟାର୍ଟଅପ୍ ରହିଛନ୍ତି ଯେଉଁମାନେ କି ଭାରତର ମହାକାଶ ଗବେଷଣା ସଂସ୍ଥା ସହିତ ମିଶିକିରି ମହାକାଶ କ୍ଷେତ୍ରରେ କାମ କଲେଣି, ଯେଉଁମାନଙ୍କ ଭିତରେ ସ୍କାଇରୁଟ୍ ଆଉ ଅଗ୍ନିକୁଲ ଭଳିଆ ଷ୍ଟାର୍ଟଅପ୍ ମଧ୍ୟ ଅଛନ୍ତି। ଏବଂ ସେଇଭଳି ଭାବରେ ଆପଣ ଯଦି କହିବେ ତାହେଲେ ୟାର ପ୍ରଭାବ କ'ଣ ପଡ଼ିବ ସେ କଥା ବି କହିବି। ଘରୋଇ ଷ୍ଟାର୍ଟଅପ୍ ବା ରକେଟ୍ ଇଞ୍ଜିନ୍ ଆଉ ଲଞ୍ଚିଂ ଯାନ ତିଆରି କରୁଛନ୍ତି। ୟା ଫଳରେ କ'ଣ ହେଉଛି ନା ଇସ୍ରୋ ଉପରେ ଆଉ ଲୋଡ୍ ପଡ଼ୁନାହିଁ। ଇସ୍ରୋ ତାର ଆଡ଼ଭାନ୍ସ ଟେକ୍ନୋଲୋଜି ଉପରେ କାମ କରୁଛି। ରକେଟଟା ହେଉଛି କ'ଣ ନା ଯେଉଁ ଲଞ୍ଚିଂ ଷ୍ଟେସନ, ଅର୍ଥାତ୍ ଯେଉଁଠୁ ପଠା ହୁଏ, ଆଉ ରକେଟ୍ ହେଉଛି ଯିଏ ନେଇକରି ଯାଏ ମହାକାଶକୁ କୌଣସି ପ୍ରକାର ଯନ୍ତ୍ରାଂଶ, ସାଟେଲାଇଟ୍ ହଉ କିମ୍ବା ଅଲଗା କୌଣସି ଜିନିଷ ହଉ। ତେଣୁ ସେସବୁ ତିଆରି କରିବା ପାଇଁ ବର୍ତ୍ତମାନ ପ୍ରାଇଭେଟ୍ ପ୍ଲେୟାର ସବୁ ଆସିଗଲେଣି, ଯେଉଁମାନେ ଇସ୍ରୋକୁ ବହୁତ ସହଯୋଗ କରୁଛନ୍ତି। ସେଭଳି ଭାବରେ ଭାରତର ସାମରିକ ଶକ୍ତିକୁ ବଳ ଯୋଗାଉଛି ଏସବୁ ଷ୍ଟାର୍ଟଅପ୍। ମୁଁ ଏଇଥିପାଇଁ କହିବାକୁ ଚାହିଁବି, ଆପଣଙ୍କର ମନେ ଥିବ ଯେ ଅନେକ ଷ୍ଟାର୍ଟଅପ୍, ଯେମିତି ଭୁବନେଶ୍ୱରରୁ ଆପଣଙ୍କର ମନେ ଥିବ ସିଟିଟିସିରୁ ଅନେକ ଯନ୍ତ୍ରାଂଶ ଇସ୍ରୋକୁ ଗଲା, ଆପଣଙ୍କର ମନେ ପଡ଼ିଯିବ ବା ସହଜରେ ବୁଝିପାରିବେ। ସେଇଥିପାଇଁ ଯଦି ଆପଣ ଦେଖିବେ ଯେ କାହିଁକି ଏଭଳି ଘଟଣା ଘଟୁଛି ନା ଯେଉଁ ସିଟିଟିସିରେ ଯେଉଁ ଜିନିଷ ତିଆରି ହେଉଛି ସେ ଜିନିଷ ଗୁଡ଼ାକ ଯାଇକି ଇସ୍ରୋର ରକେଟ୍ରେ, ଇସ୍ରୋର ସାଟେଲାଇଟ୍ରେ ବ୍ୟବହାର ହେଉଛି, ଯାହାଫଳରେ ଇସ୍ରୋ ଉପରେ ଆଉ ଲୋଡ୍ ପଡ଼ୁନାହିଁ।
ସେଇଭଳିଆ ଅନେକ ଷ୍ଟାର୍ଟଅପ୍ ହେଲେଣି।
ବିକ୍ରମ, ଆଲୋଚନା କରିବା ଯେଉଁ କଥା ଆପଣ କହୁଛନ୍ତି, ଆଉ ଥରେ ଦର୍ଶକଙ୍କୁ ଜଣାଉଛୁ ଯେ ଅପରେସନ ସିନ୍ଦୂର ବେଳେ ଆମକୁ କେମିତି ଆମର ସାଟେଲାଇଟ୍ ଇମେଜ ଗୁଡ଼ିକ ଆମର କାର୍ଯ୍ୟରେ ଆସିଥିଲା ଏବଂ ପାକିସ୍ତାନ ସେଥିରେ କେମିତି ଫେଲ୍ ମାରିଥିଲା, ଆମେ ସେହା ରଖିଥିଲୁ, ନଜର ରଖିଥିଲୁ। ତା ପରବର୍ତ୍ତୀ ସମୟରେ ଯେ ପାକିସ୍ତାନ କେମିତି ଚୀନ ଉପରେ ନିର୍ଭର କରି ସବୁ ମୁହୂର୍ତ୍ତରେ ଶେଷ ମୁହୂର୍ତ୍ତରେ କେମିତି ଫସିଯାଏ, ତା ଉପରେ ମଧ୍ୟ ଚିତ୍ର ସାମ୍ନାକୁ ଆସିଥିଲା। ମହାକାଶ ସାମରିକ କ୍ଷେତ୍ରରେ ଭାରତ ସମ୍ପୂର୍ଣ୍ଣ ଭାବେ ଆଗୁଆ ରହିଛି। ବିକ୍ରମ, ଯିବା ପାଇଁ ଚାହିଁବି, ଯେଉଁ କଥାଗୁଡ଼ିକ ଆପଣ କହୁଥିଲେ ଯେ କେମିତି ବର୍ତ୍ତମାନ ସମୟରେ ଭାରତ ଧୀରେ ଧୀରେ ଆଗକୁ ଯାଉଛି ଆଉ ଇସ୍ରୋ ଉପରେ ନିର୍ଭର କରିବାକୁ ପଡ଼ୁନାହିଁ।
ହଁ, ନିଶ୍ଚୟ ଦେଖନ୍ତୁ। ହଁ, ମୋର କହିବା କଥା ହେଲା ଯେ ସାମରିକ ଶକ୍ତିକୁ ବର୍ତ୍ତମାନ ବଳ ଯୋଗାଉଛନ୍ତି ଷ୍ଟାର୍ଟଅପ୍। କାହିଁକି ମୁଁ ଯେମିତି କହୁଥିଲି ଯେ ସାମରିକ ନିର୍ମାଣ କ୍ଷେତ୍ରରେ ଏବେ ରାଉରକେଲାର ଗୋଟେ ଷ୍ଟାର୍ଟଅପ୍କୁ ଆପଣଙ୍କର ମନେ ଥିବ ଯେ ଇଣ୍ଡିଆନ୍ ନାଭି ସେ ବର୍ତ୍ତମାନ ବୋଟ୍ ଯୋଗାଇବ, ଅଣ୍ଡର ୱାଟର ବୋଟ୍ ଯୋଗାଇବ। ଏ ପ୍ରକାରର ଯେଉଁ କାରନାମା, ଅଣ୍ଡର ୱାଟର ବୋଟ୍ ଯୋଗାଇଲେ ଅଣ୍ଡର ୱାଟରରେ ବୋଟ୍ଟା ଚାଲିବ କେମିତି? ସେଥିପାଇଁ ସାଟେଲାଇଟ୍ର ମାନେ ଟେକ୍ନୋଲୋଜିର ସହାୟତା ଦରକାର, ସାଟେଲାଇଟ୍ର ଇମେଜିଂର ଆଉ ସାଟେଲାଇଟ୍ କମ୍ୟୁନିକେସନର ସହାୟତା ଦରକାର। ତ ସେ କାମ କରିବ ଇସ୍ରୋ। କିନ୍ତୁ ଯେଉଁ ଷ୍ଟାର୍ଟଅପ୍ ମାନେ ରହିଲେ ସେମାନେ ଇସ୍ରୋକୁ ଏବଂ ଆମର ଯେଉଁ ଡିଫେନ୍ସ ରିସର୍ଚ୍ଚ ଅର୍ଗାନାଇଜେସନ ରହିଛି, ଡିଆରଡିଓ ରହିଛି, କିମ୍ବା ସେନାକୁ, ସେନାର ତିନି ବାହିନୀକୁ ଏମାନେ ବର୍ତ୍ତମାନ ନିଜର ବିଭିନ୍ନ ଯନ୍ତ୍ରାଂଶ ତିଆରି କରିକି ଦେଉଛନ୍ତି। ଏବଂ ୟାର ସବୁଠୁ ନିକଟରେ ପ୍ରଭାବ ଆପଣଙ୍କର ମନେ ଥିବ ଅପରେସନ ସିନ୍ଦୂର ସମୟରେ। ଅପରେସନ ସିନ୍ଦୂର ସମୟରେ ଭାରତ ଯେଉଁଭଳି ଭାବରେ ଡ୍ରୋନ୍ ଟେକ୍ନୋଲୋଜି ୟୁଜ୍ କଲା, ଯେଉଁଭଳି ଭାବରେ ଆମର ସାଟେଲାଇଟ୍ ଇମେଜରୀ ଆସିଲା ଏବଂ କ୍ଲିୟର କ୍ରିଷ୍ଟାଲ ଇମେଜ ଆମେ ଦେଖେଇଲୁ, ଖାଲି ଆଟାକ୍ କଲୁନି, ତାର ପ୍ରୁଫ୍ ବି ଦେଖେଇଲୁ ଏବଂ ରିଅଲ ଟାଇମ୍ ଇମେଜ, କେଉଁ ସ୍ଥାନରେ ପିନ୍ ପଏଣ୍ଟେଡ୍ ଟାର୍ଗେଟ, ଏମିତିକି ଗୋଟିଏ ଗୋଟିଏ ଜାଗା ଘରକୁ ଆଟାକ୍ କରାଯାଇଥିଲା ଯାହାର ଆଖପାଖରେ କିଛି କ୍ଷତି ହେଇନି, ଅର୍ଥାତ୍ ଯେଉଁଠି ଆତଙ୍କବାଦୀ ଅଛନ୍ତି। ତେଣୁ ଏଇଟା ହେଉଛି ସାଟେଲାଇଟ୍ର ସହଯୋଗ ସକାରେ। ସାଟେଲାଇଟ୍ ସହଯୋଗ ଯେଉଁ କୋଅର୍ଡିନେଟ୍ ରହିଛି, ସେ କୋଅର୍ଡିନେଟ୍କୁ ଏକ୍ଜାକ୍ଟଲି ଜାଣି ଠିକ୍ ସେଇ ଜାଗାରେ ଆଟାକ୍ କରିବା, ଇଏ ଇସ୍ରୋ ଆଉ ଡିଆରଡିଓ ସହିତ ଆମର ଭାରତୀୟ ସେନା ପ୍ରପର କୋଅର୍ଡିନେସନରେ ୱିଥ୍ କଣ୍ଟ୍ରୋଲ ରୁମ୍ ଇଏ ହେଇପାରୁଛି। ଏଥିପାଇଁ ଷ୍ଟାର୍ଟଅପ୍ର ବଡ଼ ଭୂମିକା ରହୁଛି ଏବଂ ଭାରତରେ ପାଖାପାଖି 200ରୁ ଅଧିକ ଷ୍ଟାର୍ଟଅପ୍ରେ ବର୍ତ୍ତମାନ ଏଫ୍ଡିଆଇ ମିଳୁଛି। ଯେମିତି ମୁଁ ରାଉରକେଲାର ଉଦାହରଣ ଦେଲି ବା ଯେମିତି ଓଡ଼ିଶା ଭୁବନେଶ୍ୱରର ଗୋଟେ ଯେଉଁ ଗଭର୍ଣ୍ଣମେଣ୍ଟ ସିଟିଟିସି ସଂସ୍ଥା ରହିଛି, ସେମିତି ଅନେକ ରାଉରକେଲା ଷ୍ଟାର୍ଟଅପ୍ ଭଳିଆ ପାଖାପାଖି 200ରୁ ଅଧିକ ଷ୍ଟାର୍ଟଅପ୍ରେ ବର୍ତ୍ତମାନ ବିଦେଶ ପୁଞ୍ଜିନିବେଶ ପାଇଁ ମାନେ ବାଟ ଖୋଲି ଯାଇଛି। ତେଣୁ ଯାହା ଯଦି ଆପଣ ଭାବନ୍ତୁ, ଯଦି ବିଦେଶ ପୁଞ୍ଜିନିବେଶ ହେଇଯିବ ଫୁଲ୍ ଫ୍ଲେଜ୍, ତାହେଲେ ସେମାନଙ୍କର ପ୍ରଡକ୍ସନ୍, ସେମାନଙ୍କର ରିସର୍ଚ୍ଚ କେତେ ବଢ଼ିଯିବ ଏବଂ ଯାହା ପାକିସ୍ତାନର ମୁଣ୍ଡବିନ୍ଧା କରିବ। ସେଭଳି ଭାବରେ ବର୍ତ୍ତମାନ ଏତିକି ଫଣ୍ଡ ଯୋଗାଡ଼ କରିବା ବର୍ତ୍ତମାନ ପାକିସ୍ତାନ ପକ୍ଷରେ ସମ୍ଭବପର ନୁହେଁ, କାରଣ ଆର୍ଥିକ ସଙ୍କଟରେ ରହିଛି ପାକିସ୍ତାନ ଏବଂ ପାକିସ୍ତାନର ଯେଉଁ ମହାକାଶ ଗବେଷଣା ସଂସ୍ଥା ରହିଛି, ଯେଉଁଠି ଲୋକମାନେ ଖାଇବାକୁ ପାଉନାହାନ୍ତି, ସେଠି ମହାକାଶ ଗବେଷଣା କ'ଣ କରିବେ? ତେଣୁ ପାକିସ୍ତାନରେ ବର୍ତ୍ତମାନ ଆର୍ଥିକ ସଙ୍କଟ ରହିଥିବା କାରଣରୁ ତାଙ୍କ ମହାକାଶ ଗବେଷଣା ସଂସ୍ଥା ଯାହା ବି କିଛି କରୁଛି, ସିଏ କେଉଁଠି ନିର୍ଭରଶୀଳ ରହୁଛି? ଡ୍ରୋନ୍ ଟେକ୍ନୋଲୋଜି ପାଇଁ ତୁର୍କୀ ପାଖକୁ ଯାଉଛି ଭିକ୍ଷା ଥାଳ ଧରିକିରି, ନହେଲେ ଚୀନ ପାଖକୁ ଯାଉଛି ସାଟେଲାଇଟ୍ ଟେକ୍ନୋଲୋଜି ଆଣିବା ପାଇଁ। ତେଣୁ ଯାହା ପାକିସ୍ତାନକୁ ବିଚଳିତ କରୁଛି ଏବଂ ଭାରତର ମହାକାଶ ଶକ୍ତି ପାକିସ୍ତାନ ଆଉ ଚୀନ ଉପରେ ପ୍ରଭାବ ପଡ଼ୁଛି। ଏଇଥିପାଇଁ ଆପଣଙ୍କର ମନେ ଥିବ ଅପରେସନ ସିନ୍ଦୂର ସମୟରେ ଯେତେ ମାଗି ଆଣିଲା ତିଅଣ ସୁଡ଼ୁକାଏ। ତେଣୁ ଚୀନ ଠାରୁ ଯେତେ ପାକିସ୍ତାନ ଆଣିଲେ ବି ଭାରତ ପାଖରେ ନିଜସ୍ୱ ଶକ୍ତି ରହିଛି। ଭାରତ ଯେତେବେଳେ ଚାହିଁବ, ଯେମିତି ଚାହିଁବ ତାକୁ ବ୍ୟବହାର କରିପାରିବ ଭାରତର ଯେଉଁ ସାଟେଲାଇଟ୍କୁ। ସେଭଳି ଭାବରେ ଅପରେସନ ସିନ୍ଦୂର ସମୟରେ ୟାର ପ୍ରଭାବ ଜଣାପଡ଼ିଥିଲା, ଇସ୍ରୋ ତାର ଦମ୍ ଦେଖେଇଥିଲା ଏବଂ ଖାଲି ସେତିକି ନୁହଁ, ଚୀନ ଉପରେ ଭରସା କରିକିରି ପାକିସ୍ତାନ ଦ୍ୱନ୍ଦ୍ୱରେ ବି ରହୁଥିଲା ଏବଂ ମହାକାଶ ପ୍ରତିରକ୍ଷା କ୍ଷେତ୍ରରେ ପାକିସ୍ତାନକୁ ଭରସା କରୁଛି ଚୀନ। ଆଉ ବିଶ୍ୱ ମହାକାଶ ବଜାରରେ ଭାରତ କେବଳ ବଡ଼ ଶକ୍ତି ପାଲଟି।